ବୋଲସନ୍?
ଆନ।
ହଁ, ଆନ ବୋଲସନ୍ ତ ଫେର୍ କାଁ ଲାଗି ଆନ ବୋଲସୁ? କାଁ ବୋଲି କହେସନ୍?
ଆନ।
ହଁ। ହାଇ ଟିକେ କରିଦେ।
High.
Hello friends, good morning, ଜୁହାର। ଆମର ଚ୍ୟାନେଲ ରନିତା ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆଉ ଆମେ ବି ସମସ୍ତେ ଭଲ ଅଛୁଁ। ଆଉ ଆଜି ଦିନ ହେଇଗଲାନ ବୁଧବାର। ଆଉ ଆଜି କେନେ ସକାଲୁ ସକାଲୁ ଫେର୍ ଆନ ବୋଇଲୁ? ଆନ। ତ ସକାଲୁ ଆଜି ଆଜ୍ଞାଙ୍କର ହଉଛେ ଛୁଟି ଦିନ। ତ ଆଜ୍ଞା ଆଜି ଘରେ ଅଛନ୍ ବୋଲେ ଘରେ ଥିଲେ କିନି ସୁସ୍ଥିରେ କାଣା ଗୁଟେ ଖାଇପାରବେ। ଆଉ କିନି ମାର୍କେଟ ଗଲେ କିନି ପୁରା ହରବର ଦରବର ଯାଏସନ୍ ବୋଲେ ସକାଲୁ କିଛି ଖାଇ ନାଇଁ ପାରନ୍। ତ ମୁଇଁ ଆଜିକା କିନି ଚାଉଲ ଆଉ ବିରି ବତୁରେଇ ଥିଲି ଇଟଲି ବନାବାର୍ ଲାଗି। ତ ବନାମି, ନୁହେଁ ବନେଇ ତାଲି। ତ ମୁଇଁ ଭାବିଲି ଭିଡ଼ିଓଟାକେ ଷ୍ଟାର୍ଟ କରିଦେସି ବୋଲି। ଆଉ ଏଇଟା ମୁଇଁ ସକାଲୁ ଭିଡ଼ିଓଟାକେ ଷ୍ଟାର୍ଟ କରିଦଉଛେ। ତ ଫ୍ରେଣ୍ଡସ୍, ମୁଇଁ ଆଜିକା ଇଟଲି ବନାମି ଆଉ କେନ୍ତା କେନ୍ତା ବନାମି ବି ଆପଣମାନଙ୍କୁ ଦେଖାମି, ବାକି ପୁରା ରେସିପିଟା ମୁଇଁ ନାଇଁ ଦେଖେ। ଆଉ କାଣା ସବୁବେଲେ ରେସିପି ମାନେ ଦଉଥିମି, ଆପଣମାନେ ବି ବୋର୍ ହେଇଯିବେ, ଭିଡ଼ିଓ ଦେଖବାର୍ ଲାଗି ବି ପସନ୍ଦ ନାଇଁ କରନ୍। ଆଉ ଏଇଟା ନିନି ଦେଖୁନ୍। ନିନି, ନିନି, ହାଇ କରିଦେ। ହାଇ କରିଦେ।
ଆନ। ଆନ, ଆନ।
ଆନ, ଆନ। କାଣା କି ଆନ, ଆନ ଲୋ? କାଣା? ପତର। ଗଧ ନିନି ଆଉ। ଆମ ନିନି ଗଧ କି? ହାତ ଟେକି କରି। ଆମ ନିନି ମୂର୍ଖ କି? ଆଉ ଦେଖୁନ୍, ଇଟାକେ କିନି ଜାଣେ ବି କହୁନ୍ କିନି ହେ, ଆମ ନିନି ଗଧ କି ବୋଲବେ ବେଲେ ବି ଜେ କରସି। ଆଉ ଇ କାଣା ଜାନିଛନ, କିଛି ନାଇଁ ଜାନବାର୍, ଖାଲି ଜେ କରସନ୍ ବୋଲିକରି ସେ ଜେ କରିଦେସି। ଜାଣେ ବି ତାହାକେ କହୁନ୍, ଜେ କରିଦେସି। ଏ ନିନି, ଗୀତ ଟିକେ ଗାଇଦେ। ନିନି, ଗୀତ ଟିକେ ଗାଇଦେ। ପିଆ ପିଆ ଟିକେ ଗାଇଦେ। ଭଲ୍ କରି ଗାଇଦେ। ଜୋର ସେ ଟିକେ ଗାଇଦେ। ପିଆ ପିଆ, ପିଆ ପିଆ। ଆଉ ସେ ନାନା ନା ଟିକେ ଗାଇଦେ। ନାନା ନାନା। ନାନା ନା। ହଁ, ତୁଇ କାଣା ମାମ୍ କରବୁ? କାଣା? ଇଟଲି। କାଣା ମାମ୍ କରବୁ? ପାପା ମାମ୍ କରବୁ? ଇଟଲି କହି ନାଇଁ ଜାନୁ ଇଟଲି? ଇଟଲି କହ ତ। ଆଉ ଇ କିନି ଆଜି ଆମର୍ ସାଙ୍ଗେ ଶୁଇବାର୍ ଲାଗି କାନ୍ଦଲା ରାତି, ଆଉ ଆମର୍ ସାଙ୍ଗେ ଶୁଇଥିଲା ବିଲ, ଆଉ ତାକର୍ ଘରକେ ଗଲା କିନି ପଲେଇ ଆସଲା, ଆଉ ମୁଇଁ ଇନୁ ଶୁଇମି ବେଲା ଆଉ ଆମର୍ ସାଙ୍ଗେ ଶୁଇଲା। ଆଉ ପୁରା କିନି ପୁରା ଚୁପ୍ ହେଇକରି ଶୁଇଲା। ସକାଲ ବଜେ 4:30 ବଜେ ପୁରା ଶୁଇଲା। ଆଉ 4:30 ବଜେ ଟିକେ ଭୁକେ ହେଲା ବୋଇଲେ ଫେର୍ ମାମ୍ ମାମ୍ କରମି ବେଲା, ବେଲେ ଫେର୍ ତାକେ 4:30 ବଜେ ନେଇଦେଲୁ ତାକର୍ ଘରକେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫେର୍ ଟିଫିନ୍ ପତର ବନାମା। ଆଉ ଜଲ୍ଦି ଜଲ୍ଦି ବନାଲେ କି ଛୁଆମାନେ ଖାଇକରି ଫେର୍ ସ୍କୁଲକେ ଯିବେ। ତ ମୁଇଁ ଜଲ୍ଦି ଜଲ୍ଦି ଟିକେ ଟିଫିନ୍ ବନେଇଦେମି। ତ ଚାଲୁନ୍ ଯିମା ରନ୍ଧା ଘରକେ। ଆଉ ଏଇଟା ଦେଖୁନ୍, ମୁଇଁ ରନ୍ଧା ଘରକେ ପଲେଇ ଆସଲିନ। ଆଉ ଏଇଟା ଚାଉଲ ଆଉ ବିରି ନିକେ ଆଗର ଦିନୁ ବତରେଇଥିଲି ଆଉ ରାତିରେ ବାଟି ଦେଇଥିଲି ମୁଇଁ ଇଟଲି ବନାବାର୍ ଲାଗି। ତ ଆଗରୁ ଯଦି ନାଇଁ ବତରାବେ, ଆଗରୁ ଯଦି ନାଇଁ ବାଟିବେ ବେଲେ କିନି ଟିକେ ସଫ୍ଟ ନାଇଁ ହୁଏ ଇଟଲିଟା। ତ ମୁଇଁ ସକାଳୁ ତାପରେ ଭଲସେ ଫେଣ୍ଟି ଦେଲି, ଆଉ ନାଇଁ ଫେଣ୍ଟିବେ ବେଲେ ବି ନରମ ନାଇଁ ହୁଏ। ଆଉ ଏଇଟା ଦେଖୁନ୍, ମୁଇଁ ସିଆଡ଼େ କିନି ଗ୍ୟାସ୍ରେ ଏଇଟା କିନି ପ୍ୟାନ୍ ବସେଇ ଦେଇଛେଁ ଇଟଲି ଲାଗି। ଆଉ ପ୍ୟାନ୍ ଫୁଟୁଥିବା ଆଉ ଇଟଲି ବନାବି ବେଲେ କି ଟିକେ ସଫ୍ଟ ହେସି। ତ ବାକି ନାଇକେ ମୋର୍ ଇଟଲିଟା କିନି ହେ କେନ୍ ଥର ଟାନ୍ ହେଇଆସି, କେନ୍ ଥର ଟିକେ ୟେଲୋ କଲର୍ ହେଇଆସି, ହେନ୍ତା ହେଇଆସି। ତ ଯେନ୍ ଥର କିନି ଟାନ୍ ହେଇଆସି, ସେଥର କିନି ଟିକେ ହ୍ୱାଇଟ୍ ହେସି, ଆଉ ଯେନ୍ ଥର କିନି ଇଟଲିଟା ନରମ ହେସି, ସେଥର କିନି ମୋର୍ ଇଟଲିଟା ଟିକେ ୟେଲୋ କଲର୍ ହେଇଆସି କେନ୍ତା ଯେ, ଯେବେ ବି ବନାଲେ ବି ହେନ୍ତା ହି ହେସି। ଆଉ ଇଆଡ଼େ ଦେଖୁନ୍, ସପ୍ଲାଇ ପାଏନ୍ ଫେର୍ ଆସିଯାଇଥିଲାନ, ଆଉ ଆମ ଇନର୍ ସପ୍ଲାଇ ପାଏନ୍ଟା କିନି ସକାଲୁ ସକାଲୁ ହିଁ ଦେସନ୍ ଥରେ। ତ ସିଆଡ଼େ ମୁଇଁ ଇଟଲି ବି ବସେଇ ଦେଇଛେଁ, ଆଉ ଇଆଡ଼େ ପାଏନ୍ ବି ଭରି ଦଉଛେଁ। ତ ଦୁଇ ଆଡ଼ର କାମ୍ ବି ହେଇଯାଉଛେ। ଆଉ ପାଏନ୍ ନାଇଁ ଭରବେ ବେଲେ କିନି ଫେର୍ ବାହାରକେ ପାଏନ୍ ନେଇଯିବାର୍କେ ପଡ଼୍ସି। ତ ଆମେ ନେକେ ଦୁଇଟା ପାଇପ୍ ଲଗେଇଛୁଁ ଘରକେ, ବେଲେ ପାଏନ୍ ଭରବାର୍ ଲାଗି ସୁବିଧା ହେଇଯାଏସି। ଯଦି ପାଏନ୍ ନାଇଁ ଭରବେ ବେଲେ ଫେର୍ ବାହାରକେ ପାଏନ୍ ନେଇଯିବା ଲାଗି ପଡ଼ବା। ତ ସିଆଡ଼େ ପାଏନ୍ ବି ଭରି ଦଉଛେଁ, ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ଇଟଲି ବି ବସେଇ ଦେଇଛେଁ, ଫେର୍ ଚାହା ବି ବସେଇ ଦଉଛେଁ। ଆଉ ସବୁ କାମ୍ କିନି ଜଲ୍ଦି ଜଲ୍ଦି କରବାର୍ କେ ହେସି ସକାଲୁନୁ, ଆଉ ସକାଲର କାମଟା ଟିକେ ଭିଡ଼ ହେଇଯାଏସି। ତ ସକାଲୁ ଛୁଆମାନେ ସ୍କୁଲ ବି ଯାଉଛନ୍ ବେଲେ ସେଦିନ ଲାଗି ବି ଟିକେ ଲେଟ୍ ହେଇଯାଏସି। ତ ଦେଖୁନ୍, ଏଟା ଫେର୍ କିନି ଇଟଲି ଲାଗି ମୁଇଁ ଖଟା ବନାବାର ଅଛେ। ଆଉ ଖଟା ଆଉ ଦେଲ୍ ଚଟନି ଟିକେ ବନାମି ବେଲେ କିନି ଆମର୍ ଘରେ ସମସ୍ତେ ପୁରା ଭଲସେ ଖାଏସନ୍ ଆଉ ପସନ୍ଦ ବି କରସନ୍। ତ ଇଟଲି ବି ହଉଛେ, ଚାହା ବି ହଉଛେ, ଇଆଡ଼େ ଖଟାର୍ ଲାଗି ବି ପ୍ରିପାରେସନ୍ ଚାଲିଛେ।
ତ ମୁଇଁ କିନି ଏଇଟା ହରବର ହରବରେ କରୁଛେଁ, ଜଲ୍ଦି କରବାର୍କେ ଅଛେ। ଆଉ ଦେଖୁନ୍, ମୋ ଇଟଲିଟା କେନ୍ତା ଟିକେ ୟେଲୋ କଲର୍ ଦିଶୁଛେ ଯେ, ବାକି ନିକେ ଇଟଲିଟା ପୁରା ସଫ୍ଟ ହେଇଥିଲା। ଆଉ କାଁ କରିବେ, ମୁଇଁ ଯେନ୍ତା ବି କରସି ହେନ୍ତା ହିଁ ହେଇଆସି। ଆଉ ମୁଇଁ ପଚରେଇ କରି ବି କରିଛେଁ ବହୁତ ଲୁକ, ଫେର୍ ବି ମୋରଟା ହେନ୍ତା ହିଁ ହେଇଯାଉଛେ। ତ ଦେଖୁନ୍, ମୋର୍ ଇଟଲିଟା ପୁରା ଏଇଟା ହେଇଗଲାନ। ଆଉ କିନି ପାଏନ୍ ଟିକେ କମି ହେଇଥିଲା ବେଲେ କିନି ସେନୁ ପାଏନ୍ ଟିକେ ଫେର୍ ଦେଲି। ଆଉ ଇଆଡ଼େ ଖଟା ବି ବସେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଇଟଲି କିନି ହେଲା ପରେ ମୁଇଁ ଏଇଟା କାଢ଼ି ଦଉଛେଁ, ଆଉ କିନି ଫେର୍ ଦେଇଦେମି ଥରେ ଥରେ କରି। ଆଉ ଏନ୍ତା କରିକିନି ମୁଇଁ ତିନି ଥର କରିଦେଲି, ତିନି ଚାରି ଥର କଲି। ଆଉ ଖଟାଟା ବି ଦେଖୁନ୍, ସିଝି ବି ବସଲାନ। ଆଉ ଛୁଆମାନେ କିନି ଲେଟ୍ ଟିକେ ବି ହେଇଗଲା ମତେ ବନଉନ୍ ବନଉନ୍ ବେଲେ କିନି ଛୁଆମାନେ ବି ଟିକେ ହରବର ବସିଥିଲେ ନ ସ୍କୁଲ ଯିବାର୍ ଲାଗି। ତ ଇଆଡ଼େ ଜଲ୍ଦି ଜଲ୍ଦି ରେଡ଼ି କରବାର୍ କେ ପଡୁଛେ। ଆଉ ଫେର୍ କିନି ମତେ ଦାଏଲ୍ର ଚଟନିଟେ ବି ବନାବାର୍ ଅଛେ ତାଲି, ତ ମୁଇଁ ନୁହେଁ ବନେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଟା ହଉଛେ ବୁଟ୍ ଦାଏଲ୍। ଏଟାକେ କିନି ମୁଇଁ କାଲ୍କା ରାତି ଭାଜି କରି ଏଟା ବତୁରେଇ ଦେଇଥିଲି। ଆଉ ନାଇଁ ଭାଜବେ ଟିକେ ବେଲେ କିନି କଞ୍ଚା କଞ୍ଚା ବାସ୍ନା ଆଏସି। ବେଲେ ଏଟା ଭାଜି କରି ବତୁରେଇ ଦେଲି। ଆଉ ଏଖନ୍ ନଡ଼ିଆ, ଧନିଆ ପତର, ଲେସୁନ୍, ମିର୍ଚା ସବୁ ଦେଇକରି ବାଟମି ଆଉ ଫେର୍ ତାକେ ପରଝିମି। ତ ମୁଇଁ ଇହାଦେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେସି। ତ ଦାଏଲ୍କେ ଫେର୍ ନେଇକେ ମୁଇଁ ଏଟା ଚଟନି କରିଦଉଛେଁ, ସେଥିରେ ଲେସୁନ୍, ଅଦା, ମିର୍ଚା ସବୁ ଦେଇକରି ଆଉ ତାପରେ ଫେର୍ ପରଝିମି। ତ କିନି ପୁରା ଭଲସେ ଟିକେ ପାଲିସ୍ କରିଦେବେ କିନି ଭଲ୍ ଲାଗ୍ସି। ଆଉ ଟିକେ ନଡ଼ିଆ ବି ଦେଇଥିବେ ବେଲେ ବେଶୀ ଟେଷ୍ଟ ଲାଗ୍ସି। ଆଉ ଏଥିରେ ମୁଗଫଲି ବି ଦେସନ୍। ତ ଆଜ୍ଞା କିନି ହେଟା ନଡ଼ିଆ ଖୁଲି ଦଉଥିଲେ ବେଲେ ଖୁଲି ସାରିଥିଲେ ନ, ମୁଇଁ ଦେଇ ସାରିଥିଲି ନ, ଆଉ ବାକିଟା ଯେନ୍ଟା ଥିଲା ସେଟା ଖୁଲୁଥିଲେ। ତ ଦେଖୁନ୍, ଚଟନିଟା ଏଇଟା କିନି ବାଟୁଥିଲି, ଆଉ ପାଲିସ୍ ଟିକେ ନାଇଁ ହେଇଥି ବେଲେ ଆଉ ଟିକେ ପାଲିସ୍ କରବାର୍ ଲାଗି ଫେର୍ ପାଏନ୍ ଟିକେ ଦେଇଦେଲି ଆଉ ଫେର୍ ଗ୍ରାଇଣ୍ଡିଙ୍ଗ କରୁଛେଁ। ତ ଚଟନିଟା ରେଡ଼ି ହେଇଗଲାନ, ଫେର୍ ସେଟାକେ କିନି ପରଝିଲେ ଟିକେ ଭଲ୍ ଲାଗ୍ସି। ତ ତେଲ୍, ପଞ୍ଚ ଫୁଟେନ୍ ଆଉ ମୁର୍ସିଙ୍ଗା ପତର୍ ଆଉ ଶୁଖା ମିର୍ଚା ଟିକେ ଦେଇକରି ସେଟାକେ ପରଜି ଦେମି। ଆଉ କିନି ଏଇଟା କିନି ପରଜି କରି କିନି ଦାଏଲ୍ର ଚଟନି ଉପରେ ରୁକଲେ ହେଇକିରି ଭଲ୍ ହେସି। ଆଉ ଯଦି ଚୁହ୍ଲାରେ ବସେଇଦେବେ ଚଟନିକେ ଆଉ ଯଦି ପରଜିବେ କିନି ଚଟନିଟା ପୁରା ଢେଣା ହେଇଆସି। ତ ଦେଖୁନ୍, ଏଇଟା ମୁଇଁ ସେଥିରେ ପରଜି କରି ରୁକିଦେଲିନ। ଆଉ ଏଇଟା ମୋର୍ ଚଟନିଟା ବି ହେଇଗଲାନ ରେଡ଼ି, ଖଟା ବି ହେଇଗଲାନ ରେଡ଼ି, ଆଉ ଇଟଲି ବି ହେଇଗଲାନ ରେଡ଼ି। ଆଉ ଥରକଟା ବସେଇ ବି ଦେଇଛେଁ ତାଲି। ତ ଯେତେ ବି ହେଇଛେ ସମସ୍ତଙ୍କୁ ପହେଲାରୁ ଖାଇବାର୍କେ ଦେଇଦେମି ଯାଉଛେ, ଆଉ ଲେଟ୍ ବି ହେଇଗଲାନ ହେନ୍ତେ ବି। ତ ଦେଖୁନ୍, ଏଇଟା ମୁଇଁ ସବୁ ବାହାର କରି କରି ଦେଇ ଦଉଛେଁ। ଆଉ ଇଟଲି ବନାଲେ ନିକେ ଆମର୍ ଛୁଆମାନେ ଘାଏ ଘାଏ କରିକିନି ବହୁତ ଥର ଖାଏସନ୍। ଆଉ ଇଟା କିନି ପେଟ୍ ପୁରା ଜିନିଷ୍ ବି ଏ ହେନ୍ତି। ଆଉ ଯଦି ଖାଇଦେବେ, ଥରେ ଖାଇଦେବେ ବେଲେ ଭୋକ୍ ବି ନାଇଁ କରେ, ବହୁତ ଲେଟ୍ ଯାକ୍ ରହି ହେସି। ତ ମୁଇଁ କିନି ଏନ୍ତା ଅଲଗା ଅଲଗା କରି ଚଟନି ନାଇଁ ଦିଏ, ଏନ୍ତା ମିଶି ମିଶି କରି ଦେସି ବେଲେ ବେଶୀ ଭଲସେ ଖାଏସନ୍। ତ ଦେଖୁନ୍ ମୋର୍ ଇଟଲି ଚଟନିଟା। ଆଉ ଏଇଟା ଦେଖୁନ୍, ଆମର୍ ଚୁଟକୁ ବସିଛେ, ଆଉ ଆଜ୍ଞା ବସିଛନ୍, ଆଉ ନିନି ବସିଛେ। ଆଉ ବାବୁଟା କିନି ସେ ସାଇକେଲରେ ସ୍କୁଲ ଯାଏସି ତ ବେଲେ ସେ ଖାଇକରି ପଲେଇ ଯାଇଥିଲାନ। ଆଉ ନିନି କିନି ନେଇ ଦେବାର ଥିଲା ତାହାକୁ, ଜଣେ ଇନ ଜଣକର୍ ସାଙ୍ଗେ ଯାଏସି ସାଙ୍ଗ ହେଇକରି, ତ ସେ ଟିକେ ଲେଟ୍ରେ ଯାଏସି। ଆଉ ଚୁଟକୁ ଦେଖୁନ୍ କେନ୍ତା ଖାଉଛେ ଯେ, ବାକି ଚଟନି ଟିକେ ଦେଇଦେଲି ବେଲେ ତାକେ ଟିକେ ରାଗ କଲା କେନ୍ ଯେ ସେ ନାଇଁ ଖେଲା। ବାକି ମତେ ନୁନ୍ ଟିକେ ଦିଅ ବୋଲି କହୁଥିଲା, ବୋଲେ ସେ ନୁନ୍ ଆରୁ ଇଡଲି କରି ମିଶେଇ କରି ଖାଏଲା। ଆଉ ଏଇଟା ଦେଖୁନ୍, ସମସ୍ତେ ଏଇଟା ବାସି ଖାଇବାର ପାର୍ଟିଟା ଚଲିଛେ। ଏଇଟା ସମସ୍ତେ ବାସି ଭାତ ଖାଉଛନ୍। ଛୁଆମାନେ ବି ସ୍କୁଲନୁ ଆସଲେ ଆଉ ଏଇଟା ବାସି ଭାତ ଖାଉଛନ୍। ଆଉ ଆଜ୍ଞା ତ ତାଙ୍କର ତ ପ୍ରିୟ ଖାଦ୍ୟ ଏ, ଆପଣମାନେ ଜାନିଛନ୍, ମୁଇଁ ଆଗରୁ ବି କହିଛେଁ ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ବାସି ଭାତରେ ଖାଉଛନ୍। ଏଇଟା ବଡ଼ି ଚୁରା ଆଉ ହେଣ୍ଡୁଆ ପାତଲଘଣ୍ଟା ଆରୁ ପାତଲଘଣ୍ଟାର ଖଟା। ଆଉ ଏଇଟା ବାସି ଭାତକେ ଏନ୍ଜୟ କରୁଛନ୍। ହାଇ ଫ୍ରେଣ୍ଡସ୍, ଆଉ ଏଇଟା ଦେଖୁନ୍, ମୁଇଁ ଗାଧି ଗୁଧା କରି ପଲେଇ ଆସଲିନ। ଆଉ ଇତାର ଆଗରୁ ବି ମୁଇଁ ଯାହା କିଛି କରିଥିଲି କିନି ବିନା ଗାଧି କରି କରିଥିଲି। ତ ହେନ୍ତା କାମ ଥିଲା ବେଲେ ହେଥିନ ଲାଗି ସକାଲୁ ଆଜି ନାଇଁ ଗାଧିନ, ଆଉ ସବୁ କାମ କଲି। ଆଉ ଏଇଟା ଦେଖୁନ୍, ମୁଇଁ ଗାଧି ଗୁଧା ପଲେଇ ଆସଲିନ। ଆଉ ଆଜକା ନିକେ ଆଜ୍ଞାକର ଛୁଟି ହେ, ତ ଆଜ୍ଞା କିନି ରେଷ୍ଟ ନେବାର୍ ଲାଗି ଏ ଦିନଟା ମିଲସି, ବାକି କିନି ତାକର୍ ଲାଗି ରେଷ୍ଟ ନାଇଁ ମିଲେ ଏଇ ଦିନଟା, ଆହୁରି କାମ ବଢ଼ି ଯାଏସି ଘରେ ଥିଲେ ବିଲ। ତ କାଣା କାଣା କରିଛନ୍ ସେ କାମ ମାନେ ବି ଆପଣମାନଙ୍କୁ ମୁଇଁ ଦେଖାମି। ତ ଆଜିକା ନିକେ ମୁଇଁ ଗୁଟେ ମଟନର ଗୁଟେ ସିମ୍ପଲ ରେସିପିଟେ ଆପଣମାନଙ୍କୁ ବତାମି। ତ ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥିବେ। ଆଉ କଣ୍ଟିନ୍ୟୁ କରବାର ଆଗରୁ ମୁଇଁ କହୁଛେଁ ଯେ ପ୍ଲିଜ୍ ମତେ ସପୋର୍ଟ କରବେ। ଆଉ ଯଦି ମୋର୍ ଭିଡ଼ିଓଟା ମାନେ ଆପଣମାନଙ୍କୁ ଭଲ୍ ଲାଗ୍ବା, ପୁରା ଦେଖିବେ ଭିଡ଼ିଓଟା। ଆଉ ଯଦି ମୋର୍ ଭିଡ଼ିଓଟା ମାନେ ଆପଣମାନଙ୍କୁ ଭଲ୍ ଲାଗ୍ବା, ଟିକେ ବି ଯଦି ବି ଭଲ୍ ଲାଗ୍ବା, ତ ପ୍ଲିଜ୍ ଲାଇକ୍ ଟେ କରିଦେବେ। ଆଉ ଆପଣମାନଙ୍କର ଫ୍ୟାମିଲି, ରିଲେଟିଭ, ଫ୍ରେଣ୍ଡ ଯାହା ବି ଅଛନ୍, ସମସ୍ତଙ୍କର ପାଖକେ ଟିକେ ସେୟାର କରିଦେବେ ଯେ ସେମାନେ ବି ମୋର୍ ଭିଡ଼ିଓ ମାନେ ଦେଖିବେ। ତ ଆପଣମାନଙ୍କର ସପୋର୍ଟ ହିଁ ଦରକାର ଅଛି ଆମକୁ। ଆଉ ଆପଣମାନେ ସପୋର୍ଟ ନାଇଁ କଲେ ଆମେ ଆଗକେ ବଢ଼ି ନାଇଁ ପାରୁ। ତ ସେଥିନ ଲାଗି ପ୍ଲିଜ୍ ସପୋର୍ଟ ଟିକେ କରବେ।
ଆଉ ଭିଡିଓଟାକେ କଣ୍ଟିନ୍ୟୁ କରୁନ୍ ଯେ ମୁଇଁ କେନ୍ତା କରି ମଟନଟା ରାନ୍ଧମି, ବିନା ମସଲାରେ ରାନ୍ଧମି, ବିନା ମସଲା କଷାରେ, ଏନ୍ତା ପୁରା ସିମ୍ପଲରେ ରାନ୍ଧମି। ତ ଆପଣମାନଙ୍କରନୁ ମୁଇଁ ସେୟାର କରମି। ଆଉ ଆପଣମାନେ ବି ଜାନିଥିବେ ସେ ଜିନିଷଟା, ଫିର୍ ବି ମୁଇଁ ଯେହେତୁ କରୁଛେଁ ଜିନିଷଟା ଆପଣମାନଙ୍କରନୁ ସେୟାର କରବାର୍ ଲାଗି ଚାହୁଁଛେଁ, ତ ମୁଇଁ ସେୟାର କରମି। ତ ଆଗକେ ଆଗକେ ଦେଖୁନ୍ ଆପଣମାନେ ମୁଇଁ କେନ୍ତା କରି ରାନ୍ଧମି ଯେ। ଆଉ ଏଇଟା ଦେଖୁନ୍ ଆଜ୍ଞାଙ୍କର କାମଟା କାଣା ଏ ଯେ। ଆଜ୍ଞା ଏଇଟା ନେକେ କୁଟା ଗୁଟେ ଆନିଥିଲେ, ତ ସେଟା ସଫା କରବାର୍ ଲାଗି କିନି ତାହାକୁ ପୁରା ବହୁତ ବେଲ ଲାଗିଗଲା। ଆଉ ଏଇଟା କିନି ଖାଇବାର୍ ଲାଗି ଯେତ୍କି ଭଲ୍ ଲାଗ୍ସି, ତାର୍କେ ସଫା କରବାର୍ ଲାଗି ବି ସେତ୍କି ମେହନତ ଲାଗ୍ସି। ତ ଆଜ୍ଞା ଏଇଟା ସଫାସଫି କରିସାରଲେ ଆଉ ଫେର୍ ଏଇଟା ନିଜେ ରାନ୍ଧୁଛନ୍। ତ ଦେଖୁନ୍, ଫ୍ରାଏ କରିଛନ୍, କେନ୍ତା କରି କରିଛନ୍ ଯେ। ଇଟା ରେସିପିଟା ମୁଇଁ ନାଇଁ ଦେଖେଇ ଆପଣମାନଙ୍କୁ, ଆଉ ଦିନେ କେବେ ଦେମି। ତ ଆମର ଆଜ୍ଞାକୁ ଟିକେ ଦେଖିଦଉନ୍। ଆଉ ଏଇଟା ଦେଖୁନ୍ ମୋର୍ କିଚେନ୍ କିଙ୍ଗ, ଯେନ୍ଟା କି ମୋର୍ କାମରେ ହେଲ୍ପ କରୁଛନ୍। ଘରେ ଥିଲେ ବି କିନି ତାଙ୍କର କାମଟା ହେଇଯାଉଛେ। ଦେଖୁନ୍, ମସ୍ତ ଫ୍ରାଏ କରିଛନ୍ ପୁରା। କାହା କାହାକେ ଭଲ୍ ଲାଗ୍ସି ଇ ଜିନିଷଟା ଯେ ପ୍ଲିଜ କମେଣ୍ଟ କରି କରି ବତାବେ। ତ ଏଇଟା ହଉଛେ ମେଲଛାର ପୁଟା। ତ ଦେଖୁନ୍, ଏଇଟା ମସଲାଟା ନାଇଁ କଷି, ସବୁ ଏଥିରେ ପୁରା ଦେଇଦେଲେ ଆଉ ଏଟାକେ ଭାଜି ଫ୍ରାଏ କରିଛନ୍। ତ ଏଇଟାକେ ନେଇକେ ପହଲା ସଫା କରି କରି ଆନଲେ ଆଉ ଭଲସେ ପୁରା ଧୁଇଲେ ଆଉ ଫେର୍ ଏଇଟାକେ କିନି ଟିକେ ସିଝେଇ ଦେଲେ ଆଉ ସେଥିରେ ସବୁ ଜିନିଷ ଦେଇକରି ଏଇଟା ଫ୍ରାଏ କରାହେଇଛେ। ତ ଦେଖୁନ୍ କେନ୍ତା ଦିଶୁଛେ ଯେ। ତ ଏଇଟା ଦେଖୁନ୍, ମୁଇଁ ମଟନ୍ ରାନ୍ଧବାର୍ ଲାଗି ନିକେ ପ୍ୟାନ୍ ଟିକେ ବସେଇଦେଲିନ। ଆଉ ଇ ରେସିପିଟା ନିକେ ବହୁତ ସିମ୍ପଲ୍ ରେସିପିଟେ, ଯେନ୍ଥିରେ କି କିନି ମୁଇଁ ମସଲା ବି କିଛି ନାଇଁ ଲଗେ କି ମସଲା ବଟାଟା ବି ନାଇଁ ଲାଗେ, କିଛି ନାଇଁ ଲାଗେ। ଆଉ ପୁରା କିନି ହେଲ୍ଦି ବି ଏ ଆଉ ଟେଷ୍ଟି ବି ଏ। ତ ଦେଖୁନ୍, ମୁଇଁ ଏଇଟା ପ୍ୟାନ୍ ବସେଇଦେଲି ଆଉ ସେଥିରେ ମିର୍ଚା କିନି ଲମ୍ବା ଲମ୍ବା କରି ପାଞ୍ଚ ଛଅଟା ମିର୍ଚା ଦେଇଦେଲି। ଆଉ କିନି ମଟନ୍କେ ଫେର୍ ମୁଇଁ ଧୁଇ ଧୁଆ କରି ରଖିଥିଲି, ଆଉ ସେଟାକେ ଫେର୍ ଦେଇଦେମି। ଆଉ ଏଇଟା କିନି 2-3 ମିନିଟ୍ ପୁରା ସିଝବାର୍କେ ଦେମି। ଆଉ ତାର୍ପରେ କିନି ଫେର୍ ମୁଇଁ ଆଗକେ ଦେମି ମସଲା କାଣା ମାନେ। ତ ମୋର୍ ଭିଡ଼ିଓଟାକେ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍। ତ ଦେଖୁନ୍, 2-3 ମିନିଟ୍ ହେଲା ପରେ ନେଇକେ ଏଥିରେ ମୁଇଁ ହଳଦୀ ପାଉଡ଼ର ଟିକେ ଦେଲି, ମିର୍ଚା ପାଉଡ଼ର ଦେଲି, ଆଉ ଅଦା ଛେଚା ଟିକେ, ଲେସୁନ୍ ଛେଚା ଟିକେ ଦେଲି, ଆଉ ନୁନ୍ ଦେଇଦେମି। ଆଉ ଏଇଟାକେ କିନି ସିଝବାର୍ ଲାଗି ଦେମି। ଫେର୍ 4-5 ମିନିଟ୍ ଟିକେ ସିଝବାର୍ ଲାଗି ଦେମି। ତ ଦେଖୁନ୍, ପୁରା ସିମ୍ପଲ୍ ରେସିପି ହେ, ବେଶୀ କିଛି ଖର୍ଚ୍ଚା ବି ନାଇଁ ହୁଏ, ବେଶୀ ମେହନତ ବି ନାଇଁ ଲାଗେ, ଆଉ ଦିହି ଲାଗି ବି ବହୁତ ଭଲ୍ ହେ। ତ ଦେଖୁନ୍, 5-6 ମିନିଟ୍ ଯେନ୍ତା ହେଇଗଲା ପରେ ନେଇକେ ଫିର୍ ଏଥିରେ ମୁଇଁ ନି ସୋରଷୋ ତେଲ୍ ଇଟା 1 ଚାମଚ ଦେଲି। କଞ୍ଚାଟା ଏ ସୋରଷୋ ତେଲ୍, ଆଉ ଏନ୍ତା କଞ୍ଚା ତେଲ୍ ହିଁ ଦିଆଯାଏସି ସେଥିରେ। ତ ଦେଖୁନ୍, ପୁରା ତେଲ୍ ଦେଇକରି ପୁରା ସିଝିଗଲାନ ମୋର୍ ମାଂସଟା। ତ ଏଇଟା କିନି କାଶ୍ମୀର କଲର୍ ଟିକେ ବି ଦେଇଦେଲି, ମୁଇଁ ଦେବାଟା ଭୁଲି ଯାଇଥିଲି କାଶ୍ମୀର କଲର୍ଟା। ତ ଦେଖୁନ୍, ପାତଲଘଣ୍ଟା ଗୁଟେ ବି କାଟିକି ରଖିଦେନି। ଆଉ ମାଂସ ଯେନ୍ତା ପୁରା କିନି 70% ହେଇଗଲା, ତାପରେ ହେଇକିରି ମୁଇଁ ପାତଲଘଣ୍ଟାଟା ଦେଇଛେଁ। ତ ପାତଲଘଣ୍ଟା ଦେଇକରି ଏନ୍ତା ଢାପି ଢାପି ପୁରା ଘାଣ୍ଟି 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 ପୁରା ସିଝେଇ ଦେବେ। ଆଉ ଯେନ୍ମାନେ କିନି ଝୋଲ୍ ଟିକେ ଖାଇବାର୍କେ ପସନ୍ଦ କରସନ୍, ସେମାନେ ଝୋଲ୍ ଟିକେ ବି ରଖିଲେ ହେବା, ଆଉ ଯେନ୍ମାନେ ଖାଇବାର୍ ପସନ୍ଦ ନାଇଁ କରନ୍, ଏନ୍ତା ଚପଚପା ରଖିଲେ ବି ହେବା। ତ ଦେଖୁନ୍, ମୋର୍ ମାଂସଟା ପୁରା ଯେନ୍ତା ସିଝିଗଲା କି ଏଥିରେ ମୁଇଁ ମେଥି ପତର୍ ଟିକେ ଦେଇଦେଲି, ଆଉ ବସ୍ ଗରମ ମସଲା 1 ଚାମଚ ଦେଇଦେଲି, ଆଉ ଧନିଆ ପତର୍ ଟିକେ ଦେଇଦେଲି। ଆଉ ଏଇଟା କିନି ଟିକେ ଘାଣ୍ଟି କରି ଫୁଟେଇଦେମି। ଆଉ ଦେଖୁନ୍, ରେଡ଼ି ହେଇଗଲା ପୁରା ମୋର୍ ମଟନ୍ ରେସିପିଟା। ତ ପୁରା ୟମି ବି ହେଇଥିଲା। ଆଉ ଆପଣମାନେ ବି ଏନ୍ତା କରି କରି ଖାଇ ଦେଖୁନ୍, ଆଉ କେନ୍ତା ଲାଗ୍ସି ମୋର୍ ମଟନ୍, ସିମ୍ପଲ୍ ମଟନ୍ ରେସିପିଟା ମତେ କମେଣ୍ଟ କରି କରି ବତଉନ୍। ପୁରା ହେଲ୍ଦି ଆଉ ଟେଷ୍ଟି ମଟନ୍ ରେସିପିଟା। ତ ଦେଖୁନ୍, କେନ୍ତା ୟମି ଦେଖାଯାଉଛେ। ତାରପରେ ଖାଇବା ଟାଇମଟା ହେଇଯାଇଥିଲା ନ, ତ ଏକେ ସାରି ଆମେ ବାଢ଼ି ଦେଲୁ ସବୁ, ଆଉ ଏନ୍ତା ଏକେ ସାରି ଖାଇଦେଲୁ। ଆଉ ଆମେ ନିକେ ଏନ୍ତା ଦୁଆରେ ବସିକରି ବେଶୀ ଖାଏସୁଁ, ଭଲ୍ ଲାଗ୍ସି ଟିକେ। ଶୀତ ମାସଟା ବି ଏ, ତ ଟିକେ ଖରା ଖରା ବାହାରୁ ମିଲୁଥିସି, ତ ସେତେନ ଲାଗି ବି ଭଲ୍ ଲାଗ୍ସି। ଆଉ ଆମେ ବେଶୀ କିନି ବାହାରେ ଖାଇବା ଲାଗି ବି ପସନ୍ଦ କରସୁଁ ଏନ୍ତା। ବୋଇଲେ ସମସ୍ତେ ଏଇଟା ବସିକରି ଖାଇ ଦଉଛୁ ଆମେ। ତ ନିନି ଦେଖୁନ୍, ସେ ବି ଆଉ ସେ କେତେଲେ ଯୁଡ଼େ ଖାଇ ଦଉଛେ, ଫେର୍ ବୁଲି ଯାଉଛେ। ତାରଟା ସବୁବେଲେ ଏନ୍ତା ହିଁ ଚାଲିଥିସି ନ। ଆଉ ଛୁଆମାନଙ୍କର ତ ମଜା ହିଁ ଇଟା ଏ, ଏନ୍ତା ବୁଲୁଥିବେ, ଖେଲୁଥିବେ, ଆସିକରି ଖାଉଥିବେ। ଆଉ ଏଇଟା କିନି ଆମେ ଘରେ ଥିସୁଁ ବୋଲେ କିନି ସମସ୍ତେ ଏନ୍ତା ଏକେ ସାରେ ଖାଇଦେସୁଁ, କେନ୍ କି ଏନ୍ତା ଟାଇମଟା ନା ସବୁବେଲେ ନାଇଁ ମିଲେ ଏନ୍ତା ମିଶିକରି ଖାଇବାରଟା। ତ ଏଇଟା ଆମେ ଘରେ ଯେତେବେଲେ ସମସ୍ତେ ଥିଲୁ, ଆଜ୍ଞା ବି ଥିଲେ ଏକେ ସାରି, ତ ମିଶିକରି ସମସ୍ତେ ଖାଇ ଖୁଆ ଦେଲୁଁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେଁ ଆପଣମାନଙ୍କୁ ବହୁତ ହି ଭଲ୍ ଲାଗିଥିବା ବୋଲି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଯଦି ଭଲ୍ ଲାଗିଛେ, ତ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଭିଡ଼ିଓଟା ପୁରା ଦେଖିବେ ଆର୍ କରବେ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓଟାକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଆଉ ଗୁଟେ ଏନ୍ତା ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାଏ ରହିଲି, ଜୁହାର,